ଭାଇ, ଦେଖନ୍ତୁ, ଟ୍ରେନରେ ଗୋ ଚାଲାଣ ହେଉଛି ଖୋର୍ଦ୍ଧା ଷ୍ଟେସନରେ।
ଯଦି ଗାଈ ଥିବ, ଡକୁମେଣ୍ଟ ପ୍ରପରଲି ନଥିବ, ଛଡ଼ା ହବନି। ସେ ଡାକନ୍ତୁ, କଥା ହେବା। କିଛି ଛଡ଼ା ହବନି। କୋଉ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇଛି ଦେଖିବା ଟିକେ।
ଭାଇ।
ଗଭର୍ଣ୍ଣମେଣ୍ଟ କେମିତି ପରମିଶନ ଦବ? କ୍ୟାଟଲ ପରମିଶନ ଗୋଟେ ଷ୍ଟେଟରୁ ତିନିଟା ଷ୍ଟେଟ୍ ପାରି ହେଇକି ବାହାରକୁ ଯିବ?
ତୁ ମା ଗିଆ ବେଧ ଛୁଆ, ଶେଷରେ ଗୋଚାଳନ କଲୁ। ତୁ ମା ଗିଆ ଖଣି ବିକିଲୁ, କିଛି ଲୋକ ସହିଲେ, କିଛି କହିଲେନି। ତୁ ମା ଆଜ୍ଞା ଏୟାରପୋର୍ଟ ବିକିଲୁ, ଲୋକ ସହିଲେ, କିଛି କହିଲେନି। ତୁ ଆଜ୍ଞା ପାଣି ବିକିଲୁ, ଲୋକ ସହିଲେ, କିଛି କଲେନି। ତୁ ମା ଆଜ୍ଞା ଶେଷରେ ଗୋରୁ ବି ବିକିଲୁ। ଏ ମା ଆଜ୍ଞା, ଏଇଠି ମା ଆଜ୍ଞା ତୁ ଗୋଟେ ହିନ୍ଦୁ ହେଇକି ତୁ ମା ଆଜ୍ଞା ଶେଷରେ ଏଇ କାମ କଲୁ, ଟିକେ ଖରାପ ଲାଗୁନି? ଏ ମା ଆଜ୍ଞା ବେଧ ଛୁଆକୁ ମୁଁ ଏକା ଶୋଧୁଥିଲି ଭାବୁଥିଲି, ଏ ମା ଆଜ୍ଞା ଦେଖ ତତେ ସମେତ ଶୋଧିଆ ବେଧ ଛୁଆକୁ ଶୋଧିଲା ବେଳକୁ ମା ଆଜ୍ଞା ଲୋକ କହୁଛନ୍ତି ଏଇଟା ବାଂଲାଦେଶୀ, କିଏ କହୁଛନ୍ତି ମା ଆଜ୍ଞା ଆତଙ୍କବାଦୀ। ତ ମା ଆଜ୍ଞା ଦେଖ, କିଏ ପ୍ରକୃତରେ ଆତଙ୍କବାଦୀ, କିଏ ମା ଆଜ୍ଞା ଦେଶଦ୍ରୋହୀ। ଦେଖ, ସରକାର ହେଇକି ତୁ ମା ଆଜ୍ଞା ଗୋଚାଳନ କରୁଛୁ। ଏଇଥିରେ ମା ଆଜ୍ଞା ବଜରଙ୍ଗୀ ଦଳ ବାଲା ବାହାରିଲା ବେଳକୁ ତାଙ୍କୁ ମା ଆଜ୍ଞା ନେଇକି ଆରେଷ୍ଟ କରିବ। ଏ ମା ଆଜ୍ଞା ବେଧ ଛୁଆ ପ୍ରକୃତରେ ମା ଆଜ୍ଞା କିଏ ମା ଆଜ୍ଞା ଦେଶଦ୍ରୋହୀ ଦେଖ। ମା ଆଜ୍ଞା ରାତି ରାତି ଅନ୍ଧିରା ହେଇ ମା ଆଜ୍ଞା ବଜରଙ୍ଗୀ ଦଳ ବାଲା ଏଠି ଗୋସେବକ ସାଜିକି ମା ଆଜ୍ଞା ଗୋରୁ ଅଟକଉଛନ୍ତି। ତମେ ମା ଆଜ୍ଞା ଟ୍ରେନରେ ଗୋରୁ ଚାଳନ କରୁଛ। ମା ଆଜ୍ଞା ଟ୍ରେନରେ ଅର୍ଡ଼ର କିଏ ଦେଇଛି ମା ଆଜ୍ଞା ଗୋରୁ ଚାଳନ କରିବା ପାଇଁକା? ଏଠି ମାଦୁର ଯେଉଁ ମା ଆଜ୍ଞା ମାନେ କହୁଥିଲ ଆମେ ବାଂଲାଦେଶୀ କି ଆମେ ଆଜ୍ଞା ଇଏ, ତ ମା ଆଜ୍ଞା ଦେଖ ପ୍ରକୃତରେ ମା ଆଜ୍ଞା କେଉଁମାନେ ହେଉଛନ୍ତି ମା ଆଜ୍ଞା ଦେଶଦ୍ରୋହୀ। ଏ ମାଦୁରଚୋଦକୁ ଡେଲି ସୋଦା ହବ।